ଦେଖନ୍ତୁ, ଏ ତ ସବୁ ପଇସାର କମାଲ ହେ। ପଇସା ତ ଖୁଦା ନେ ଖୁଦା ସେ କମ, ଯେଉଁ କହାବତ ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ ବି କରିଦେବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କିଛି ଲଢ଼ାଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱର ପାନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜର ବାନ୍ଧିଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଇଟା ଆମର କହିବାଟା
ତ ଅର୍ଥ ନେଣଦେଣ ହେଇଛି ନ?
ହଁ।
ଅର୍ଥ କାରବାର ତାମାନେ।
ଅର୍ଥକାର ପୁରା ଅର୍ଥ ପ୍ରକାର। ଏଠି କିଛି କାମ ନାହିଁ। ବିଜେଡ଼ି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତୁମର ଜମି ପଟ୍ଟା କରିଦେବି, ସେ ଦେଲାନି। ବର୍ତ୍ତମାନ ଉଚ୍ଛେଦ କରା ନୋଟିସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ। ୟାଙ୍କୁ ପଇସା ଦିଅ, ତୁମେ ଯାହା କର, ଚୋରି ଡକାୟତି ମର୍ଡ଼ର ରେପ୍ ଯାହା କଲେ ବି କିଛି ମତଲବ ନାହିଁ। ଖାଲି ତୁମେ ପଇସା ଦରକାର, ପଇସା ହିଁ ଯାଏ।
କାହାକୁ ଦାୟୀ କରିବେ ଆଜ୍ଞା?
ଏ ପଇସାକୁ କହିବେ ଶାସନ ତଲ ଶାସନ ବ୍ୟବସ୍ଥା।